ଘରୋଇ ହସ୍ପିଟାଲ ପାଇଁ ଆଡଭାଇଜରୀ। ଘରୋଇ ହସ୍ପିଟାଲରେ 50% ବେଡ୍ ସଂରକ୍ଷଣ କରିବା ପାଇଁ ଆଡଭାଇଜରୀ ଆସିଛି ଏବଂ କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ଜେନେରାଲ ଓ ଆଇସିୟୁ ବେଡ୍ ସଂରକ୍ଷଣ ପାଇଁ ଆସିଛି ଏହି ଆଡଭାଇଜରୀ। କୌଣସି କୋଭିଡ ରୋଗୀଙ୍କୁ ଫେରାଇ ପାରିବେନି ଘରୋଇ ହସ୍ପିଟାଲ। ଆବଶ୍ୟକ ପଡ଼ିଲେ କୋଭିଡ ରୋଗୀଙ୍କ ପାଇଁ ସବୁ ବେଡ୍ ବ୍ୟବହାର ହେବ ବୋଲି କୋଭିଡ ଚିକିତ୍ସା ନେଇ ଜିଲ୍ଲାପାଳ ଏବଂ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଜଣାଇ ଦିଆଯିବ। ରୋଗୀଙ୍କଠାରୁ ମାତ୍ରାଧିକ ଅର୍ଥ ଦାବି କରିପାରିବେନି ଏବଂ ଅତ୍ୟଧିକ ଫି ଦାବି କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଡଭାଇଜରୀରେ ରହିଛି। ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଦର ଧାର୍ଯ୍ୟ କରିଛନ୍ତି ସରକାର। ଘରୋଇ ହସ୍ପିଟାଲ ପାଇଁ ଆସିଲା ଆଡଭାଇଜରୀ। ଘରୋଇ ହସ୍ପିଟାଲରେ 50% ବେଡ୍ ସଂରକ୍ଷଣ ରହିବ। କୋଭିଡ ରୋଗୀଙ୍କ ପାଇଁ ଚିକିତ୍ସା ପାଇଁ ବେଡ୍ ସଂରକ୍ଷଣ ରହିବ। ଜେନେରାଲ ଆଉ ଆଇସିୟୁରେ ଏ ବେଡ୍କୁ ସଂରକ୍ଷିତ ରଖାଯାଇପାରିବ। କୌଣସି କୋଭିଡ ରୋଗୀଙ୍କୁ ଫେରାଇବେନି ଘରୋଇ ହସ୍ପିଟାଲ ମାନେ। ଆବଶ୍ୟକ ପଡ଼ିଲେ କୋଭିଡ ରୋଗୀଙ୍କ ପାଇଁ ସବୁ ବେଡ୍ ବ୍ୟବହାର ହେବ। କୋଭିଡ ଚିକିତ୍ସା ନେଇ ଜିଲ୍ଲାପାଳ ଓ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଜଣାଇବେ। ରୋଗୀଙ୍କଠାରୁ ମାତ୍ରାଧିକ ଅର୍ଥ ଦାବି କରିପାରିବେ ନାହିଁ ଓ ଅଧିକ ଫି ଦାବି କଲେ କାର୍ଯ୍ୟାନୁଷ୍ଠାନ ହେବ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଚିନ୍ମୟ ମହାପାତ୍ର ଅଛନ୍ତି। ଚିନ୍ମୟ, ସରକାର ବର୍ତ୍ତମାନ ସମୟରେ ଆଡଭାଇଜରୀ ଜାରି କରିଛନ୍ତି କି ଯେଉଁଗୁଡ଼ିକ ଘରୋଇ ହସ୍ପିଟାଲ ରହିଛି ସେଠାରେ 50% ବେଡ୍ କେବଳ କରୋନା ରୋଗୀଙ୍କ ପାଇଁ, କାରଣ ଗତ ବର୍ଷ ଆମେ ଦେଖିଥିଲୁ କି ଅନେକ ସ୍ଥାନରେ ଯେଉଁମାନେ କରୋନା ରୋଗୀ ଯାଉଥିଲେ ସେମାନଙ୍କୁ ହନ୍ତସନ୍ତ ହେବାକୁ ପଡୁଥିଲା ଏବଂ କୌଣସି କରୋନା ରୋଗୀକୁ ଫେରେଇ ହେବ ନାହିଁ, ତମାମ ଜିନିଷ ରହିଛି ଆଡଭାଇଜରୀରେ।
ଦେଖନ୍ତୁ, ଯଦି ଦେଖିବେ ରାଜ୍ୟରେ ଯେହେତୁ କୋଭିଡ ସଂକ୍ରମଣ ଆଜି 6000ରୁ ଅଧିକ ଟପିଛି ଏବଂ ରାଜ୍ୟ ସରକାର ମୂଳରୁ ପ୍ରସ୍ତୁତ ହେଇକି ରହିଛନ୍ତି କୋଭିଡ ସଂକ୍ରମଣକୁ ମୁକାବିଲା କରିବା ପାଇଁ, ନିୟନ୍ତ୍ରଣ କରିବା ପାଇଁ ଏବଂ କୋଭିଡ ଚିକିତ୍ସାରେ ଯେମିତି କୌଣସି ଅବହେଳା ନ ହୁଏ ସେଥିପ୍ରତି ସ୍ୱାସ୍ଥ୍ୟ ବିଭାଗ ସବୁବେଳେ ଗୁରୁତ୍ୱ ଦେଇଛି। ଏବଂ ଆଜି ବର୍ତ୍ତମାନ ଯେଉଁ ACS PK Mohapatra ଯେଉଁ ଆଡ଼ଭାଇଜରୀ ଜାରି କରିଛନ୍ତି ସମସ୍ତ କଲେକ୍ଟରଙ୍କୁ, ମ୍ୟୁନିସିପାଲିଟି କମିଶନରକୁ, ତା ସହିତ CDMO ମାନଙ୍କୁ, ସେଥିରେ ସ୍ପଷ୍ଟ ଭାବରେ ଲେଖିଛନ୍ତି ସମସ୍ତ ଘରୋଇ ହସ୍ପିଟାଲ 50% ସଂରକ୍ଷଣ ରଖିବେ କୋଭିଡ ରୋଗୀଙ୍କୁ ଚିକିତ୍ସା କରିବା ପାଇଁ। ତା ଛଡ଼ା ଏଇ ଯେଉଁ ଘରୋଇ ହସ୍ପିଟାଲ ଯେଉଁଠି 30 ବେଡ଼୍ରୁ ଅଧିକ ଥିବ ସେଠି ଏହି ନିୟମ ଲାଗୁ କରାଯିବ ଏବଂ ଆବଶ୍ୟକ ପଡ଼ିଲେ, ଯେହେତୁ ସଂକ୍ରମଣ ବୃଦ୍ଧି ପାଉଛି ସେ ଦୃଷ୍ଟିକୋଣରୁ ନିର୍ଦ୍ଦେଶ ଦିଆଯାଇଛି, ଆବଶ୍ୟକ ପଡ଼ିଲେ 100% ବେଡ଼୍ କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ଲାଗିବ ଏବଂ କୌଣସି ଘରୋଇ ହସ୍ପିଟାଲ ଯେମିତି କୋଭିଡ ରୋଗୀଙ୍କୁ ନ ଫେରାନ୍ତି, ଚିକିତ୍ସା ନ କରନ୍ତି, ସେଥିପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଚିକିତ୍ସା କରିବା ପାଇଁ ସେମାନେ ବାଧ୍ୟ। ଯେଉଁମାନେ ନ ଫେରାଇ ଦିଅନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ତା ସହିତ
ଚିନ୍ମୟ, ଆଡଭାଇଜରୀ କାହା ପାଇଁ? ଯେଉଁଗୁଡ଼ିକ ବଡ଼ ବଡ଼ ହସ୍ପିଟାଲ ରହିଛି ନା ପ୍ରତ୍ୟେକ ପ୍ରାଇଭେଟ ହସ୍ପିଟାଲ ପାଇଁ ଆଡଭାଇଜରୀ ନା କିଛି ସ୍ପେସିଫିକ ପ୍ରାଇଭେଟ ହସ୍ପିଟାଲ?
ଦେଖନ୍ତୁ, ଯେଉଁ ଘରୋଇ ହସ୍ପିଟାଲରେ 30ରୁ ଅଧିକ ବେଡ୍ ଥିବ ସେଇ ସବୁ ଘରୋଇ ହସ୍ପିଟାଲରେ ଏଇ ଆଡଭାଇଜରୀ ଜାରି ହେବ, ଲାଗୁ କରାଯିବ। ଏବଂ ଏଇ ଆଡଭାଇଜରୀରେ ସ୍ପଷ୍ଟ ଭାବରେ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁ ଘରୋଇ ହସ୍ପିଟାଲରେ 30ରୁ ଅଧିକ ବେଡ୍ ଅଛି ସେମାନେ 50% ସଂରକ୍ଷଣ ରଖିବେ କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ଏବଂ ଆବଶ୍ୟକ ପଡ଼ିଲେ 100% ରଖିବେ। ତା ସହିତ ତାଙ୍କର ଚିକିତ୍ସା ଖର୍ଚ୍ଚ ମଧ୍ୟ ଧାର୍ଯ୍ୟ କରିଛନ୍ତି ସରକାର। ଏବଂ ଯଦି ଦେଖିବେ ସାଧାରଣତଃ ଜେନେରାଲ ବେଡ୍ ପାଇଁ 1200ରୁ ଟଙ୍କା ଧାର୍ଯ୍ୟ କରାଯାଇଛି ଏବଂ ଯଦି ସେଇ ରୋଗୀ ସେଠାରେ ଖାଇ ତାଙ୍କୁ ଖାଦ୍ୟ ଯୋଗାଇ ଦେବେ, ମେଡ଼ିସିନ ଯୋଗାଇ ଦେବେ, ପିପି କିଟ୍ ଯୋଗାଇ ଦେବେ ଏବଂ ତାଙ୍କର ବସ୍ତ୍ରକୁ ମଧ୍ୟ ଦେବେ, ସେଥିପାଇଁ 1750 ଟଙ୍କା ଧାର୍ଯ୍ୟ କରାଯାଇଛି। ଯେଉଁମାନେ ଆଇସିୟୁରେ ରହିବେ ସେଥିପାଇଁ 2000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ରଖାଯାଇଛି ଏବଂ ଯେଉଁମାନଙ୍କୁ ସବୁ ପ୍ରକାର ସୁବିଧା ଦିଆଯିବ 8000ରୁ 12,000 ଟଙ୍କା ପର୍ଯ୍ୟନ୍ତ ରଖାଯାଇଛି। ଏବଂ ଆଇସିୟୁ ସହିତ ଯେଉଁମାନେ ଭେଣ୍ଟିଲେଟର ରହିବେ ସେମାନଙ୍କ ପାଇଁ ମଧ୍ୟ ସରକାର କରିଛନ୍ତି ଖର୍ଚ୍ଚ ଧାର୍ଯ୍ୟ କରିଛନ୍ତି, ଯେଉଁଟାକି 2000ରୁ 5000 ଏବଂ 10,000ରୁ 13,000 ପର୍ଯ୍ୟନ୍ତ ରହିଛି, ଯେଉଁଥିରେ କି ସବୁ ପ୍ରକାର ସୁବିଧା କୋଭିଡ ରୋଗୀ ପାଇପାରିବେ ସହଜରେ।
ଅର୍ଥାତ୍ ସରକାର ଦର ଧାର୍ଯ୍ୟ କରିବା ମାନେ ଏହା ଚିନ୍ମୟ କି ଯେଉଁମାନେ ପେସେଣ୍ଟ ଯିବେ ବା ରୋଗୀ ଯିବେ ତାଙ୍କୁ ମନ ଇଚ୍ଛା ମନ ମୁତାବକ ପ୍ରାଇଭେଟ ହସ୍ପିଟାଲ ମାନେ ଲୁଟି ପାରିବେ ନାହିଁ, ଯେଉଁଥିପାଇଁ ସରକାର ଏ ଦରକୁ ଧାର୍ଯ୍ୟ କରିଛନ୍ତି।
ଦେଖନ୍ତୁ, ଏଇ ଯେଉଁ ଆଡଭାଇଜରୀରେ ସ୍ପଷ୍ଟ ଭାବରେ ସରକାର ଲେଖିଛନ୍ତି ବା ACS ଯିଏ ଅଛନ୍ତି ପ୍ରଦୀପ୍ତ ମହାପାତ୍ର ସ୍ପଷ୍ଟ ଭାବରେ ଲେଖିଛନ୍ତି, କୌଣସି ଘରୋଇ ହସ୍ପିଟାଲ ମନ ଇଚ୍ଛା କୌଣସି ଫିସ୍ ନେଇପାରିବ ନାହିଁ କୋଭିଡ ରୋଗୀଙ୍କ ଠାରୁ। କାରଣ ପ୍ରଥମ ଲହରରେ ଦେଖାଯାଇଥିଲା ମନ ଇଚ୍ଛା ରେଟ୍ ନେଉଥିଲେ, ଯାହାକୁ ନେଇକି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା, ଚିକିତ୍ସାର ଅବହେଳା ଅଭିଯୋଗ ଆସୁଥିଲା, ଏମିତି ଦୁନିଆ କଥା ଆସୁଥିଲା। ଏକଥା ଦ୍ୱିତୀୟ ଲହରରେ ଯେମିତି ନ ଘଟେ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଛନ୍ତି ଘରୋଇ ହସ୍ପିଟାଲ କହିବାକୁ ଗଲେ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଏବଂ କଡ଼ାକଡ଼ି ଭାବରେ କହିଛନ୍ତି ଯେ ଘରୋଇ ହସ୍ପିଟାଲ ମାନେ ଏଇ ଯେଉଁ ଆଡ଼ଭାଇଜରୀ ଜାରି ହେଇଛି ତାକୁ ମାନିବା ପାଇଁ ବାଧ୍ୟ। ଯେଉଁମାନେ ଏଇ ଆଡ଼ଭାଇଜରୀ ଅନୁସାରେ ନିୟମ ଖିଲାପ କରିବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ ଆପଣ ଜାଣିଥିବେ ଯେ ଅନେକ ସମୟରେ ଅଭିଯୋଗ ଆସେ ଯେ ଘରୋଇ ହସ୍ପିଟାଲ ମାନେ କୋଭିଡ଼ ରୋଗୀଙ୍କୁ ଫେରାଇ ଦେଉଛନ୍ତି। ସେ ପରିସ୍ଥିତି ଯେମିତି ସୃଷ୍ଟି ନ ହେବ, ଯେଉଁ କୋଭିଡ଼ ରୋଗୀ ପେସେଣ୍ଟ ଯେକୌଣସି ଘରୋଇ ହସ୍ପିଟାଲକୁ ଯିବେ, ସେମାନେ ତାକୁ ଚିକିତ୍ସା କରିବା ପାଇଁ ବାଧ୍ୟ। ଏବଂ ଆବଶ୍ୟକ ଅନେକ ସମୟରେ କୁହାଯାଏ, ଘରୋଇ ହସ୍ପିଟାଲ ମାନେ କୁହନ୍ତି ଯେ ବେଡ୍ ନାହିଁ, ଅନ୍ୟ ରୋଗୀମାନେ ଅଛନ୍ତି। ତେଣୁକରି ସରକାର ଏଥିରେ ସ୍ପଷ୍ଟ ଭାବରେ ଲେଖିଲେ, ଆବଶ୍ୟକ ପଡ଼ିଲେ 100% ବେଡ୍ ମଧ୍ୟ କୋଭିଡ଼ ରୋଗୀଙ୍କ ପାଇଁ ସଂରକ୍ଷଣ ରହିବ। ତେଣୁ ଏଇ ଯେଉଁ ଆଡ଼ଭାଇଜାରୀ, ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଦୁଇଟା ଜିନିଷ କହୁଛି ଯେ କେତେ ଗୁଡ଼ିଏ ନିୟମ କରିଛନ୍ତି ନିର୍ଦ୍ଦିଷ୍ଟ ଭାବରେ ଘରୋଇ ହସ୍ପିଟାଲରେ ତାକୁ ଲାଗୁ କରାଯିବ। ଦ୍ୱିତୀୟ କଥା ହେଉଛି ଗୋଟେ ଧାର୍ଯ୍ୟ କଲେ କେବେ କୋଭିଡ଼ ରୋଗୀ ଜଣେ ହେଲେ ଯଦି ସେ ଘରୋଇ ହସ୍ପିଟାଲରେ ଚିକିତ୍ସା ହେବ, ତାକୁ କେଉଁ ବାବଦକୁ କେତେ ଟଙ୍କା
ସେ ବାବଦରେ ଅଯଥା ଲୁଟ୍ କରାଯାଇ ପାରିବନି। ଏଥିସହିତ ଯେହେତୁ କରୋନା ସଂକ୍ରମିତଙ୍କ ସଂଖ୍ୟା ଲଗାତାର ବଢୁଛି, ସେ ଦୃଷ୍ଟିରୁ ସରକାର ଇଏ ନିଷ୍ପତ୍ତି ନେଇଛନ୍ତି କି ଯେଉଁଗୁଡ଼ିକ ପ୍ରାଇଭେଟ ହସ୍ପିଟାଲ ରହିଛି ଏବଂ ଯେଉଁ ପ୍ରାଇଭେଟ ହସ୍ପିଟାଲରେ 30ରୁ ଅଧିକ ବେଡ୍ ରହିଛି, ସେ ଘରୋଇ ହସ୍ପିଟାଲ ଗୁଡ଼ିକରେ 50% ବେଡ୍ ସଂରକ୍ଷିତ ରଖାଯିବ। ଯେଉଁମାନେ କରୋନା ରୋଗୀ ଅଛନ୍ତି ସେମାନଙ୍କ ପାଇଁ। ଯଦି ଆବଶ୍ୟକତା ପଡ଼େ, 100% ବେଡ୍ ବି ସେମାନଙ୍କ ପାଇଁ ଦିଆଯାଇପାରିବ। ଜେନେରାଲ ଏଥିସହିତ ଆଇସିୟୁ ବେଡ୍ର ମଧ୍ୟ ସୁବିଧା ରହିବ ଏବଂ ଦର ମଧ୍ୟ ଧାର୍ଯ୍ୟ କରାଯାଇଛି କି କେଉଁ ବେଡ୍ ପାଇଁ କେତେ ଟଙ୍କା ରହିବ। ଜେନେରାଲ ଯଦି ରହିବେ 1200 ଟଙ୍କା, ଆଇସିୟୁରେ ହେଲେ 2000ରୁ 5000 ପର୍ଯ୍ୟନ୍ତ, ଭେଣ୍ଟିଲେଟର ହେଲେ 8ରୁ 12,000 ପର୍ଯ୍ୟନ୍ତ। ଏ ତମାମ ଦରକୁ ମଧ୍ୟ ଧାର୍ଯ୍ୟ କରିସାରିଛନ୍ତି। କାରଣ ଗତଥର ଦେଖିବାକୁ ମିଳିଥିଲା କି ମନମୁଖୀ ଯେଉଁମାନେ ଥିଲେ ପ୍ରାଇଭେଟ ହସ୍ପିଟାଲର ମାଲିକ, ସେମାନେ ମନମୁଖୀ ପଇସା ଚାର୍ଜ କରିଥିଲେ। ସେ ଦୃଷ୍ଟିରୁ ତାକୁ ଆଭଏଡ୍ କରିବା ପାଇଁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଆଲୋଚନା କରିଥିଲେ ଚିନ୍ମୟଙ୍କ ସହିତ। ବହୁତ ବହୁତ ଧନ୍ୟବାଦ।